କୋଭିଡ ଟିକା ନେଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଏମ୍ସରେ ଆଜି ସକାଳୁ ଦିଆଗଲା କୋଭାକ୍ସିନ୍। ଟିକା ନେବା ପାଇଁ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଅନୁରୋଧ କଲେ ମୋଦି। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। ଭ୍ୟାକ୍ସିନ୍ ନେବେ 60 ବର୍ଷରୁ ଅଧିକ ବୟସ୍କ ଏବଂ 45 ବର୍ଷରୁ ଅଧିକ ରୋଗାକ୍ରାନ୍ତ। ସରକାରୀ ହସ୍ପିଟାଲରେ ମାଗଣା, ଘରୋଇ ହସ୍ପିଟାଲରେ ଦେବାକୁ ପଡ଼ିବ ଡୋଜ୍ ପିଛା 250 ଟଙ୍କା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଜିଠୁ ସକାଳୁଆ ସ୍କୁଲ। ସକାଳ 7ରୁ 9ଟା ପର୍ଯ୍ୟନ୍ତ ନବମ, ଏକାଦଶ ଏବଂ 9ରୁ ଦିନ 1 ପର୍ଯ୍ୟନ୍ତ ଦଶମ, ଦ୍ୱାଦଶ ଶ୍ରେଣୀ ପାଠପଢ଼ା। କୋଭିଡ ଗାଇଡଲାଇନ ପାଳନ ସହ ସ୍କୁଲରେ ପାନୀୟ ଜଳ, ଓଆରଏସ୍ ରଖିବାକୁ ନିର୍ଦ୍ଦେଶ। ରାଜ୍ୟରେ ଅସହ୍ୟ ହେଲାଣି ତାତି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଗତକାଲି 40.1 ଡିଗ୍ରୀ ସହ ଅନୁଗୁଳ ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ରାଜଧାନୀ ଭୁବନେଶ୍ୱରରେ ଲଗାତାର 3 ଦିନ ହେଲା 40 ଉପରେ ପାରା। କରୋନା ସଂକ୍ରମଣକୁ ନେଇ ସତର୍କତା। ତାମିଲନାଡୁରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ପୁନେରେ 2 ସପ୍ତାହ ଯାଏ ବଢ଼ିଲା ନାଇଟ୍ କର୍ଫ୍ୟୁ। ମାର୍ଚ୍ଚ 14 ଯାଏ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ। ଗୁଜରାଟ ସୁରତର ଏକ କଟନ ମିଲ୍ରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର କପଡ଼ା। ସମସ୍ତ କାରିଗର ସୁରକ୍ଷିତ ଉଦ୍ଧାର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ମନମୋହୁଛି କୋରାପୁଟ ଜୟପୁରର ଆରୋଗ୍ୟ ବନ। ବିଭିନ୍ନ ଔଷଧୀୟ ବୃକ୍ଷକୁ ନେଇ 10 ଏକର ସ୍ଥାନରେ କରାଯାଇଛି ଉଦ୍ୟାନ। ପ୍ରାତଃ ଓ ସାନ୍ଧ୍ୟ ଭ୍ରମଣ କରି ଉପଭୋଗ କରୁଛନ୍ତି ଲୋକେ। ଏବଂ ଆଜି ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କର ବାହାଘର। ବିବାହ ବନ୍ଧନରେ ଆବଦ୍ଧ ହେବେ ରିଲ୍ ଲାଇଫର ହିଟ୍ ଯୋଡ଼ି। ରାଜସ୍ଥାନରେ ଡେଷ୍ଟିନେସନ ୱେଡିଂ।